Everyone, welcome back to my channel. କେମିତି ଅଛନ୍ତି ସମସ୍ତେ? I Hope ଆପଣମାନେ ଭଲରେ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି। ଦେଖନ୍ତୁ ଜେଜେମା ନାତି କେମିତି ହଉଛନ୍ତି ବାହାରେ। ପୁପୁନି କୁରକୁରି ଖାଏ ବୋଲି କହୁଛି ତ, ମତଲବ ପୁପୁନି କହୁଛି କି ମୁଁ ଯିବି। ମମି କହୁଛନ୍ତି ତୁ ଯାନି, ତୁ ରହିଯା ଆଉ ମୁଁ ଯିବି। ତାପରେ କହୁଛି ହଁ ହଁ, ଯା ଯା। ପୁପୁନ ତ ଗୋଡ଼େଇଲା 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 ଗୋଡ଼େଇଲା। ମା ପଳେଇଲେଣି। ଦେଖନ୍ତୁ, ନିଜେ ନିଜେ ଖୋଲି ଦଉଛି, ଦୌଡ଼ିଲା। ଆଉ ଏମିତି କାହିଁ ହଉଛ? ଯା ଯା, ରହ ରହ। ଦେଖିଲ, ଗୋଡ଼େଇଲା। ଖାଲି ପାଦରେ ପଳେଇଲା, ପୁରା ଦୋକାନକୁ ପଳେଇଲା ଖାଲି ପାଦରେ। ତା ପଛରେ ମମି ଯାଉଛନ୍ତି। ଚାଲନ୍ତୁ ଚାୟ ପିଇଦବା। ଚାୟ ତ ବନିଗଲାଣି। ସନ୍ଧ୍ୟା ସମୟ ହେଇଗଲାଣି ଆସିକି 6ଟା। ତ ଏଇନେ କ'ଣ ଚାୟ ପିଇବା ଟାଇମ୍। ତ ମୁଁ ଏଇନେ ଚାହା ବସେଇଦେଲିଣି, ଚାହା ବର୍ତ୍ତମାନ ଫୁଟୁଛି। ମମି ତ ଯାଇଛନ୍ତି ପୁପୁନ ପାଇଁ କୁରକୁରି ନେଇକି ଆସିବା ପାଇଁ। ତ କୁରକୁରି ନେଇକି ଆସିଲା ପରେ ମମି ଆଉ ମୁଁ ମିଶିକି ପିଇବୁ। ତ ଆମର ଗୋଟେ ଏମିତି ମତଲବ ମମି ଆଉ ମୁଁ, ମତଲବ ମମି ପିଇଲେ ମୁଁ ପିଇବି, ନହେଲେ ମୋତେ ମଜା ଆସେନି। ଏକୁଟିଆ ଚା ପିଇବାକୁ ନା ମଜା ଆସେନି ଜମାରୁ ବି। ଯେତେବେଳେ ମମି ଗାଁରେ ଥିଲେ ନା, ଆପଣମାନେ ବିଶ୍ୱାସ କରିବେନି, ଖାଇବା ପିଇବା ମୁଁ ବିଲକୁଲ ରୋଷେଇ ବାସ କିଛି ବି କରେନି। ଯାହା ରାତିରେ ବଚିଥିବ ନା ସକାଳେ ଖାଇଦେବି କି ଦ୍ୱିପହରେ ଖାଇଦେବି, ସେ ଆଡ଼ଜଷ୍ଟମେଣ୍ଟ ହେଇଯାଏ। ଏକୁଟିଆ ଗୋଟେ ରହିବା ଗୋଟେ ତାପରେ ମୋର ଅଲଗା ଫିଲ୍ ଆସେ। ଖାଇବ କ'ଣ, ପିଇବ କ'ଣ, ପୁଣି ଅଳସ ଅଳସ ଲାଗିବ। କଥାରେ ଅଛି, ଯେତେ ଆରାମ ସେତେ ହାରାମ। ସେମିତି ଆରାମ କରିବେନି କେତେବେଳେ ବି। ଆରାମ କଲା ମାନେ ଅଳସୁଆ ଅଳସୁଆ ନିଜକୁ ଲାଗିବ। ତ ସେମିତି ତ ମମି ଯେବେଠୁ ଆସିଛନ୍ତି ଟିକେ ବରାବର ଖାଇବା ପିଇବା ଯାହା ବି ହଉ, ଖାଇବା ପିଇବା ସବୁ ବରାବର ହେଉଛି। ଆଗ ତ ବହୁତ ଖାଇବା ପିଇବା ବହୁତ କମି ଯାଇଥିଲା। ଇଚ୍ଛା ହୁଏନି ରୋଷେଇ କରିବା ପାଇଁ। ଯେଉଁ ମୋ ହଜବେଣ୍ଡ ଆସନ୍ତି ରାତିକି, ତ ରାତିରେ ମୁଁ ଭାତ ଡାଲି ଯାହା ଯେମିତି ବନେଇବା କଥା ବନାଏ। ବାକି ଦିନ ବେଳେ ମୁଁ ବିଲକୁଲ ବି କିଛି ବନେଇବିନି। ପୁପୁନ ତ ଯେହେତୁ ଖାଉନି ଭାତ ଫାତ, ଫାଇନାଲି ପୁପୁନ ଧରି ପଳେଇ ଆସିଲା କୁରକୁରି। ଇଏ କ'ଣ? ଇଏ କଟୋରୀର, ଗୋପାଲର ନା, ଗୋପାଲର କଟୋରୀ। ଚାଲନ୍ତୁ ମମି ଆଉ ମୁଁ ମିଶିକି ଚା ପିଇଦଉ। ମମିକୁ ମୁଁ ପଚାରିବି ପ୍ରଥମେ, ସନ୍ଧ୍ୟା ଟାଇମ୍ ହେଇଗଲାଣି ଯେହେତୁ, ସନ୍ଧ୍ୟା ଦେବେ ନା ଚାହା ପିଇବେ? ତ ଦୁଇଟି ଯାକରୁ ଯେଉଁଟା ହେଲେ ହଁ କି ନାହିଁ କରିବେ। ଚାଲନ୍ତୁ ମମି ପ୍ରଥମେ ପଚାରିବା ଚାହା ପିଇବେ କି ନାହିଁ। ମମି, ଚାହା ପିଇବା ନା ଧୂପ ଦେବ? ଆଚ୍ଛା, ଠିକ୍ ଅଛି। ମମି ଏଇନେ ଧୂପ ଦେବେ। ଧୂପ ଦେଇ ସାରିଲା ପରେ ଯାଇକି ଚାହା ପିଇବୁ ଶାଶୁ ବୋହୂ ମିଶିକି। ଖୋଲି, ମୁଁ ଖାଇବି ଟିକେ ଅଧା, ମୁଁ ଅଧା ଖାଇବି। ଫାଇନାଲି ଚାହା ପିଇବା ତ ହେଇଗଲା। ମମି ଆହୁରି ଚାହା ପିଉଛନ୍ତି। ମୁଁ ଜଲ୍ଦି ଜଲ୍ଦି ଚାହା ପିଇକି ପଳେଇ ଆସିଲି। ଦେଖନ୍ତୁ, ବହୁତ ସାରା କପଡ଼ା ଆଜି ଧୋଇଥିଲି। ଯେହେତୁ କାଲି ଗୁରୁବାର ଥିଲା ତ ମୁଁ କପଡ଼ା ଧୋଇ ନଥିଲି। ତ 2 ଦିନର କପଡ଼ା ଧୋଇଛି। ଚାଲନ୍ତୁ କପଡ଼ାକୁ ଚଉଦିକି ତାକୁ ଆଲମେରାରେ ରଖିବା। ଚାଲନ୍ତୁ ଫଟାଫଟ ଚଉଦିବା। ଅନ୍ଧାରେ ବସିକି କଣ ଚାଲିଛି ମମି? ମାଛ କଟା ହଉଛି। ରାତିରେ ମାଛ ତରକାରୀ ହବ ନା ବେସର ହବ ନା କଣ ହବ? ମାଛ ଝୋଳ। ଦେଖିବା ମମି ଆଜି ମାଛ ଝୋଳ କେମିତି କରୁଛନ୍ତି, ଭିଡ଼ିଓ ବନେଇବା ମାଛ ଝୋଳ। ଦେଖନ୍ତୁ, ହେଲା ଖୋରାଣି ମାଛ ହାଟ, ଖୋରାଣି ମାଛ ଝୋଳ ମମି ଆଜି। ଦେଖନ୍ତୁ, ଲୁକ୍ କେତେ ବଢିଆ ଦେଖାଯାଉଛି ଅନ୍ଧାର ଅନ୍ଧାରରେ। ଅନ୍ଧାର ଅନ୍ଧାର କହିଦେଲା। ଆରେ ବାବା, କଣ କେତେ ହେଇଗଲେଣି ଏ, କେତେ ଫୁଲ ହେଲାଣି ଆଲୋଭେରାର। ଆରେ ପପନ, କଣ କରୁଛୁ? ଖାଲି ତ ଲାଖି ରହ ମୋବାଇଲରେ। ବାପ, ପାଠ ସାଠ ପଢ଼ିନି। ମାସେ ହେଲା ଟ୍ୟୁସନ ଗଲାଣି, ଏବେ ସିନା କହିଦଉଛି, ହେଲେ ଲେଖିପାରୁନି ବିଲକୁଲ ବି। ଏ ବି ପତା ନାହିଁ ମାସେ ହେଲା କଣ କରୁଛି ସେଠି ଯାଇକି। ଘରେ ବିଲକୁଲ ପାଠ ପଢ଼ିବା ନାହିଁ ଧରୁନି। ଚାଲନ୍ତୁ ଦେଖିବା। ଏମିତି ପୁପୁନି ଗଲା, ଏନେ ମମି କହ ଦେଖିବା ମମି କଣ କରୁଛନ୍ତି। ମମି ଏଠି କଣ କରୁଛନ୍ତି ମମି? ଆଚ୍ଛା, ମାଛ କଟା ହେଲା, ମାଛକୁ ତରକାରୀ କରାହଉଛି। କଣ ମାଛ ଝୋଳ? ସେଠି ମସଲା ଦେଖନ୍ତୁ ଖଡୁଛନ୍ତି ମମି। ସେଠି ଛାଣିକି ରଖିଦେଇଛନ୍ତି ମାଛ। ଇଆଡ଼େ ଗୀତ ବାଜୁଛି ମମିଙ୍କର, ଇଆଡ଼େ ରୋଷେଇ ଚାଲିଛି। ମଲି ହୁଟି ଦେଖିବା ତରକାରୀ କେମିତି ବନାଉଛନ୍ତି। ଏମିତି ମସଲା ପକେଇଲେ, କଣ କହୁଛନ୍ତି? ଚିକେନ ମସଲା ପକାଉଛନ୍ତି, ଚିକେନ ମସଲା। ସେଥିରେ ସିଝା ହେଇଥିବା ଆଳୁ ପଡ଼ିଲା, ଆଗରୁ ସିଝା ହେଇକି ରଖା ହେଇଥିଲା।
ତାପରେ ମାଛ ପଡ଼ିବ। ଆଚ୍ଛା, ତାପରେ ମାଛ ପଡ଼ିବ। ମାଛକୁ ଛଣା ହେଇକି ରଖା। ଆଜ୍ଞା, କଣ ହେଲା ତମର? ତମର କଣ ହେଲା? ହଁ ପୁପୁନ, ତମର କଣ ହେଲା? ମମି ପାଣି ଦେଇଦେଲେ। କାକ କରିବି କାହିଁକି? ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି ଆପଣମାନଙ୍କୁ। ଇଏ ଏଥିରେ ମାଛ ଦେଖନ୍ତୁ, ଷ୍ଟକ୍ ମାଲ ମାଛ। ଏଥିରେ କଣ ଚିଙ୍ଗୁଡ଼ି, ବାପରେ ଚିଙ୍ଗୁଡ଼ି। ତମେ ଦେଖିବ? ଆଚ୍ଛା, ତମକୁ ଉପରକୁ ଟେକିବାକୁ ପଡ଼ିବ। ଦେଖିଲ ମାଛ, ଇଏ କାକା ଆଉ ଚିଙ୍ଗୁଡ଼ି।
କରବେ କଲର ଆଇଲା ତରକାରୀଟା।
ଉଠ, ଓଲେ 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 ଓହ୍ଲେଇ ପଡ଼।
ତରକାରୀ କଲର କହୁଛନ୍ତି।
ନା, ଆରେ ବାପରେ, ବଢିଆ ତ କଲର ଆସିଛି, ଦେଖିପାରୁଥିବେ କଲରଟା ପୁରା ଦେଖାଯାଉଛି। ଦେଖନ୍ତୁ, ଏନେ କଣ ମମି ଫୁଟିବାକୁ ଛାଡ଼ିଦେବେ। ଚାଲନ୍ତୁ ଯିବା। ଦେଖନ୍ତୁ, ଫାଇନାଲି ଆମେ ରାତିର ଡିନର ପାଇଁ ବସି ପଡ଼ିଲୁ। ଏନେ ମମି ଆଉ ମୁଁ, ଯେହେତୁ ସେ ଲେଟ୍ରେ ଆସୁଛନ୍ତି, ତ ସେ ଗାଧୋଇବା ପାଇଁ ଯାଇଛନ୍ତି, ସେଥିପାଇଁ ଆମେ ଶାଶୁ ବୋହୂ ବସି ପ୍ରଥମେ ଖାଇଦେବୁ। ଖାଇସାରିଲା ପରେ ତାଙ୍କୁ ଖାଇବାକୁ ଦେବୁ। ଚାଲନ୍ତୁ, ମମି ତ ଏନେ ତରକାରୀ ବାଢ଼ି ନାହାନ୍ତି। ହଁ ବୁବୁନୁ ହଲାନି। ଦେଖନ୍ତୁ, ମମି ତରକାରୀ ବାଢ଼ୁଛନ୍ତି। ମମି ସେ ମାଛଟା ଏଇଟା। ହଁ, ବାସ୍ ଗୋଟିଏ ଗୋଟିଏ। ବାସ୍, ଅଳ୍ପ, ମୋର ଦରକାର ନାହିଁ ଝୋଳ। ହଁ, ସରିଗଲା। ଏନେ ବର୍ତ୍ତନ ମଜା ହବ, ତ ସେଥିପାଇଁ ମୁଁ କାଚଟା ଫୋପାଡ଼ିବା ପାଇଁ ଯାଉଛି। ଯେହେତୁ ବର୍ତ୍ତନ ମାଜିବା ଆଗରୁ ତ କାଚ ଫୋପାଡ଼ିକି ମଜାକୁ ପଡ଼ିବ। ତ ଚାଲନ୍ତୁ ଫୋପାଡ଼ି ଦେବା ପ୍ରଥମେ। ଫୋପାଡ଼ି ଦେଲି। ଏନେ ବାସନ ମଜା ହବ। ବହୁତ ଜୋର ଥଣ୍ଡା ପଡ଼ିଲାଣି, ଶୀତ ହେଉଛି ପ୍ରବଳ। ଦେଖନ୍ତୁ, ପୁରା ଅନ୍ଧାର, ପୁରା ସମସ୍ତେ ଶୋଇଗଲେଣି। ମତଲବ ଆମ ସମସ୍ତଙ୍କର ଗୋଟେ ଦିଟା ନିଦ ଭାଙ୍ଗିଲା ବେଳକୁ ଆମର ଖିଆ ହଉଥିବ। ବହୁତ ଲେଟ୍ରେ ଆସନ୍ତି। ଏମିତି କିଏ କେମିତି ମତଲବ ବୁଲାବୁଲି କରୁଛନ୍ତି, ନହେଲେ ବାକି ସମସ୍ତଙ୍କର ନିଦ ଲାଗିଗଲାଣି। ଆମର ଦି ପୁରା ଶୋଇପଡ଼ିଲେଣି, ଆମର ଏକା ଚେତା ଅଛୁ। ବାସନ ତ ମଜା ହବ, ବାସନ ମାଜି ସାରିଲା ପରେ ଯାଇକି ଚାଲନ୍ତୁ। ଫାଇନାଲି ବାସନ ମଜା ସରିଗଲା, ଆଉ ଖାଲି ଶୋଇବାକୁ ବାକି ଅଛି। ପୁପୁନ ବି କିଛି ଖାଇନି, ପୁପୁନି ଖୁଆଇଦେବା, ତାପରେ ଯାଇକି। ମୁଁ ଆକ୍ଚୁଆଲି ଗ୍ୟାସ୍ ବି ପୋଛି ଦେଇଥିଲି। ଦେଖନ୍ତୁ, ଗ୍ୟାସ୍ ବି ପୋଛା ପୋଛି କରିଦେଇଛି, କାରଣ ଖାଇ ବସିଲା ସମୟରେ ନା, ଯେତେବେଳେ ମୋ ହଜବେଣ୍ଡ ଖାଇ ବସିଲେ ମୁଁ ଆସିକି ଗ୍ୟାସ୍ ପୋଛି ଦେଲି। ମୁଁ ଜାଣିଛି ବହୁତ ଲେଟ୍ ହେବ, ତ ମୁଁ ଜଲ୍ଦି ଜଲ୍ଦି ଖାଇଦେଲି। ଖାଇକି ଆସିକି ଗ୍ୟାସ୍ ପୋଛିଦେଲି। ତାପରେ ବାକି ବାସନ ଥିଲା, ତ ଖାଲି ବାସନ ମାଜିଲି, ସବୁ କାମ ସରିଗଲା। ଏନେ ଯାଉଛି ପୁପୁନି କ୍ଷୀର ଗରମ କରିକି ରଖିଛି, ପୁପୁନି ଟିକେ ବୋର୍ନଭିଟା ପିଲେଇଦେବା, କାରଣ ସେ ଚୁଡ଼ା ଖାଇଥିଲା, ସେଥିପାଇଁ କାଲି ଖାଇବ ନ ଖାଇବ, ତ ପୁପୁନି ବୋର୍ନଭିଟା ପିଲେଇଦେବା। ଏଠି କ'ଣ ସବୁ ଡିସ୍କସ୍ ଚାଲିଛି?
ଥାଉ, ଆମେ ଖାଇକି ବଞ୍ଚିକି ଥିବା।
ପୁପୁନ, ବୋର୍ନଭିଟା।
ମୁଁ ଶୁଣୁଥିଲି ମୋଦି ସବୁ ଦଉଛି ବୋଲି ଗହମ ହଙ୍ଗା।
ତଳକୁ ଆସ।
ହୁଁ।
ଲିମିଟରେ ଆଗେ ନିଜ ଗୋଦାମରେ ଷ୍ଟକ୍ ରଖୁନି।
ପିଇ ଦିଅ ବସିକି ବସିକି।
ଦି ପିଲା ଆଜି ଖାଲି ଚୁଡ଼ାକୁ କଦଳୀ ଖାଉଛି। ସତ ନା ତ କଣ ଭଲ ଲାଗୁଛି? ଭାତ ଖାଇଲାନି, ଚୁଡ଼ା କଦଳୀ ଖାଇଲା କି ନାସ୍ତା ମାଛ କରିଦେଲା।
ଆଜି ପୁପୁନର ଉପବାସ, ଖାଲି ସକାଳୁ ଚୁଡ଼ା କଦଳୀ, ଚୁଡ଼ା କଦଳୀ, ଚିନି।
ଅଧେ ଖାଇକି ଟିଉସନ ଗଲା। ଟିଉସନ ପଇସା ଦବୁ ମତେ।
କଣ କହିଲ? ହଁ।
ମୁଁ କହିଲି ନନ୍ଦୁ ରୁଟି ଅଛି ଯେ ଦେ ତାକୁ।
ହଁ।
ଆରେ ଏବେ ଆସିଥିଲା, ରସୁଣ ରଖିଲେ ଦେଖିଲେ ଶୁଣୁ।
ହୁଁ।
କହିଲା ମାଉସୀ ମତେ ଲୁଗା କହିଥିଲେ, ତାକୁ ସେଠୁ ଗୋଟେ ସୂତା ଲୁଗାଟେ ଦେଲି କାଢିକି। ଏ ନନ୍ଦିନୀ ପାଟିଗଲା, କହିଲା ମମି ଯାହାକୁ ଦବ ଭଲ ଲୁଗା ଦିଅ ପଛେ ପିନ୍ଧିବା ଲୁଗା ଦିଅନି।
ହୁଁ।
ସେ ଲୁଗାଟା ଯୋଉ ଗାଁରୁ ଆଣିଥିଲେ ତାକୁ ଦେଇଦେଲି। କହୁଛି ପଳେଇଲା ଲୁଗା ହାଙ୍ଗା ନେଇକି ଆଉ ଥରେ ଆସିବ କହୁଛି ଖାଇବାକୁ, ଆମେ ରାନ୍ଧିନୁ।
ପଖାଳ ଭାତ ସେ ଖାଇବ କି? ମୁଁ କହିଲି ଆମେ ଆଜି ଖାନା ବନେଇନି।
ଫେର ବି ମୁଁ ତାକୁ କହିଛି, କହିଲା କି ତମ ରୋଷେଇବାସ କ'ଣ, କେତେବେଳେ କ'ଣ କରିକି ଖାଉଛ? ମୁଁ କହିଲି ଆମେ ପତା ଚାଉଳ ଖାଉଛୁ।
ସିଏ ଫେର
ମୁଁ କହିଲା ପତା ଚାଉଳ କ'ଣ? ମୁଁ କହିଲି ଆମେ ପାଣି ଭରି କରିକି ଚାଉଳରେ ଖାଉଛୁ।
ତାପରେ ସେଠୁ କଣ କଲା, ସିଏ ଆସିକି, ମୁଁ ଶୋଇଛି, ମତେ ନିଦ ଲାଗିଗଲାଣି, ଫେର ଡାକ ପକେଇଲା। ଆଉ ମୁଁ ସେଠୁ ଉଠିଗଲି। ମୁଁ କହିଲି ହଁ ନା, ବୋଉ ने बोला था खाना देने के लिए। बोले अरे भाई, खाना हमें बनाया नहीं, ଖାନା କୋଉଠୁ ଆଣିକି ଦେବୁ? ମୁଁ କହିଲି ନା, ସତ କଥା, ପନ୍ତା ଚାଉଳ ସେ କେମିତି ଖାଇବେ ଯେ, ତରକାରୀ ବି ନାହିଁ।
ପଖାଳ ଭାତ। ହଁ।
ମୁଁ କହିଲି ନାହିଁ କିଛି, କଣ ଦେବି ଆଉ?
ରୁଟି ହେଇଥିଲେ ଗୋଟେ ଅଲଗା କଥା, ରୁଟି ନାଇଁ ନା।
ରୁଟି ହଙ୍କା ଥିଲେ ଦେଇଦେବି, ଦିଥର ନେଇକି ଖାଇଛି ତ।
ହୁଁ।
ନାଇଁ କିଛି, କଣଟେ ଦେବୁ? କହିଲା ଆଉ କିଛି କଥା ନାହିଁ, ଆଉ ଶୁଅ ମାଉସୀ। ପଳେଇଲା। ତାର ଗୋଟେ ପିଲା ପଡ଼ିକି ହାତ ଗୋଡ଼ ଭାଙ୍ଗି ଯାଇଛି, ସେ ବଡୁଟା। କହିଲା ପୁରା ଏ ଛାଡି ଯାଇଛି, ଏଇଠୁ ଛାଡିଛି, ବ୍ୟାଣ୍ଡେଜ ଘରେ ପଡିଛି। ଆଉ ସେ ନେଙ୍ଗଡ଼ାଟାକୁ ସେ ଝିଅଟାକୁ ଧରିକି ବୁଲୁଛି।
ହୁଁ।
ସେଇଟା ଆଉ ପୁପୁନ ଯାଉଛି ଧରିଦବ ବୋଲି।
ଫାଇନାଲି ସରିଲା ସବୁ ଫ୍ୟାମିଲି ଡିସ୍କସ୍। ତ ଏଠି ବସିଛୁ ଆମେ କଥାବାର୍ତ୍ତା ହଉଥିଲୁ। ତ ଟାଇମ୍ ଆସି ହେଇଗଲାଣି 11:30। ମତଲବ ଏ ତ ଶୀଘ୍ର ନ ଶୋଇଲେ ସକାଳୁ ଜମା ନିଦ ଭାଙ୍ଗୁନି, ଯେହେତୁ ମତଲବ ଶୀତ ଦିନକୁ ସକାଳୁ ସକାଳୁ 6ଟା 5:30 ଉଠିବା ପାଇଁ ବିଲକୁଲ ବି ଇଚ୍ଛା ହଉନି, ବହୁତ ଜୋରେ ଶୀତ ହେଉଛି। ତ ଏଇନେ ଚାଲନ୍ତୁ, ରାତି ଆସି ହେଇଗଲାଣି 11:30। ଗୁଡ୍ ନାଇଟ୍ ସମସ୍ତଙ୍କୁ, ଶୁଭରାତ୍ରି। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ, bye bye, take care, good night.